ଦେଶ ମାତୃକାର ସେବା କରୁଥିବା ବେଳେ ଆଜି ଶହୀଦ ହୋଇଯାଇଛନ୍ତି ଓଡ଼ିଆ ପୁଅ। ସୀମା ସୁରକ୍ଷା ବାହିନୀର ଓଡ଼ିଆ ଯବାନ ତ୍ରିପୁରାରେ ଶହୀଦ ହୋଇଯାଇଛନ୍ତି। ଡ୍ୟୁଟିରେ ଥିବା ସମୟରେ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଓଡ଼ିଆ ଯବାନ। ଶହୀଦ ହୋଇଥିବା ଓଡ଼ିଆ ଯବାନ ହେଉଛନ୍ତି ଈଶ୍ୱର ଚନ୍ଦ୍ର ବୋରା। ସେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବିଏସ୍ଏଫ୍ରେ କାର୍ଯ୍ୟରତ ଥିଲେ। ବିଏସ୍ଏଫ୍ର ଯବାନ ଈଶ୍ୱର ଚନ୍ଦ୍ର ଦୋରା ରାଜସ୍ଥାନରେ ନିଯୁକ୍ତ ଥିବା ବେଳେ ତ୍ରିପୁରାକୁ ଯାଇଥିଲେ। ସେଠାରେ ଆଜି କାର୍ଯ୍ୟରତ ଥିବା ସମୟରେ ଗାଡ଼ି ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି। ଯବାନଙ୍କ ଜନ୍ମମାଟି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗାଁ ବୋଲି ଜଣାପଡ଼ିଛି। ଏହି ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିଛିଦିନ ତଳେ ମେଘାଳୟରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଥିଲେ। ସେ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ଅଞ୍ଚଳର ପ୍ରତାପ ରଞ୍ଜନ ପରିଡ଼ା। ମେଘାଳୟ ଓ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ଥିବା ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ସେ ଏକ ଖାତକୁ ଖସି ପଡ଼ିଥିଲେ। ପରେ ତୁରନ୍ତ ଚିକିତ୍ସା ପାଇଁ ତାଙ୍କୁ ଆମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଅକ୍ଟୋବରରେ ସିକିମରେ ହୋଇଥିବା ବନ୍ୟାରେ ଢେଙ୍କାନାଳ ଅଞ୍ଚଳର ଯବାନ ସରୋଜ ଦାସ ଶହୀଦ ହୋଇଥିଲେ। ସିକିମ ବନ୍ୟାରେ 23 ନିଖୋଜ ଯବାନଙ୍କ ମଧ୍ୟରେ ରହିଥିଲେ ଓଡ଼ିଆ ପୁଅ ସରୋଜ। ଯବାନ ଶହୀଦ ହୋଇଥିବା ଖବର ଘରେ ପହଞ୍ଚିବା ପରେ ଘରେ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ଗାଁ। ତେବେ ପୁଣି ଥରେ ଓଡ଼ିଆ ପୁଅ ଶହୀଦ ହୋଇଛି। ତ୍ରିପୁରାରେ କାର୍ଯ୍ୟରତ ଅବସ୍ଥାରେ ଜଣେ ଓଡ଼ିଆ ଯବାନ ଶହୀଦ ହେବା ଘଟଣା ରାଜ୍ୟବାସୀଙ୍କୁ ମର୍ମାହତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।